अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କରନି ସନ୍ଧ୍ୟା। ତମେ କ'ଣ କରୁଛ ତମେ ନିଜେ ବୁଝିପାରୁଛ? ଫର୍ ଗଡ୍ ସେକ୍, ଏଇଟା ବାହାଘର ନୁହଁ। ବାହାଘର ଏମିତି ହୁଏନି। ତମେ ଏଯାଏ ବାହା ହେଇନ। ସନ୍ଧ୍ୟା, ତମ ପାଇଁ ସିଚୁଏସନ୍ ଅଲରେଡ଼ି ବହୁତ ହାର୍ଡ ହେଇକି ଅଛି। ତମେ ତାକୁ ଆଉ ବଢ଼ାଅନି ପ୍ଲିଜ୍। ପାଗଳାମି ବହୁତ ହେଲା ସନ୍ଧ୍ୟା, ଆଉ ନୁହଁ। ଏବେ ଚାଲ ଚାଲ, ଏଇଠୁ ଆମେ ଘରକୁ ଯିବା। ଯେତେ ଶୀଘ୍ର ଫଟାଫଟ ଆମକୁ ଏଠୁ ବାହାରିବାକୁ ପଡ଼ିବ। ତମେ ଉଠ, ଚାଲ ଯିବା।
ମୁଁ ଯାଇପାରିବିନି, ମୁଁ ଏଇଠି ହିଁ ରହିବି।
କ'ଣ? ତମ ମୁଣ୍ଡ ଠିକ୍ ଅଛି ତ? ତମେ ଏଇଠି ରହିବ ସେ କିଡନାପର ପାଖରେ?
ରାଗିଣୀ, ତମେ ବୁଝିପାରୁନ, ତମେ ଯାହା ଭାବୁଛ ସେଇଆ ନୁହଁ।
ମୁଁ କିଛି ଭାବୁନି କି ମୁଁ ଅଧିକ କିଛି ଭାବିବାକୁ ଚାହୁଁନି ସନ୍ଧ୍ୟା। ଏମାନେ ତମକୁ ଆଉ ହିପ୍ନୋଟାଇଜ କରିଦେଇନାହାନ୍ତି ତ? ସନ୍ଧ୍ୟା, ତମ ବାପା ଖୋଜୁଛନ୍ତି ଆଉ ପୁଲିସ ଆମ ଦି ଜଣଙ୍କୁ ଖୋଜୁଛି। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମ ଦି ଜଣଙ୍କୁ ଗୋଟେ ସେଫ୍ ଜୋନ୍କୁ ଚାଲିଯିବା ଦରକାର। ଶୁଣ ସନ୍ଧ୍ୟା, ଏଇଠି କିଛି ଲୋକମାନେ ତମକୁ ଅନ୍ୟ କୋଉଠିକି ନେଇଯିବାକୁ ଚାହୁଁଛନ୍ତି। ତମେ ପ୍ଲିଜ ବୁଝ Sandhya, you are in danger. ବୁଝିବାକୁ ଚେଷ୍ଟା କର।
ନାଇଁ ରାଗିଣୀ, ମୁଁ ବିପଦରେ ନାହିଁ।
ସରି ସନ୍ଧ୍ୟା, ଏବେ ନୁହଁ, ଆମ ପାଖରେ ଆଉ ଟାଇମ୍ ନାହିଁ।
ଆରେ, ତମାନେ ସେ ଝିଅ କେମିତି ଜାଣିଲ? ଦେଖିଲ ତ ସେ ଭାରି ଇନୋସେଣ୍ଟ ଲାଗୁଛି। ତା ସହିତ ତମର କି ଦୁଶ୍ମନୀ?
ଦାଦା, କହିଲି ପରା ପର୍ସନାଲ କଥା ପଚରାଯାଏନି ବୋଲି।
ନୋ ପ୍ରୋବ୍ଲେମ୍। ତମେ କାହିଁକି ତା ବିଷୟରେ ଏତେ ପଚାରୁଛ ମୁଁ ଜାଣିଛି। ଏମିତିରେ ବି ଆମେ ୟାକୁ ଏଇଠୁ ନେଇ ଏକ ନିରଳ ଜାଗାରେ ନେଇ ଫୋପାଡ଼ି ଦେଇଥାନ୍ତୁ। ତା ଆଗରୁ ତମେ ଯଦି ତା ସାଙ୍ଗେ ଟାଇମ୍ ପାସ୍ କଥା ଭାବୁଛ।
ଶୁଣ ସନ୍ଧ୍ୟା, ମୋ କଥା ମନ ଦେଇକି ଶୁଣ। ତମେ ଯଦି ଆଜି ଘରେ ପହଞ୍ଚି ନ ପାରିବ ତାହେଲେ ମୁଁ ଆଉ କେବେ ବି ସେଇଠି ପହଞ୍ଚି ପାରିବିନି। ମତେ ଲାଗୁଛି ଏଇଟା ବୋଧେ କାହାର ଗୋଟେ ପ୍ଲାନ୍। ସେ ଜାଣି ଶୁଣି ତମକୁ ବିପଦରେ ପକେଇକି ମତେ ବଦନାମ କରିବାକୁ ଚାହୁଁଛି। ତମେ ଏମିତି ଚାଲିଯିବା ପାଇଁ ସମସ୍ତେ ମତେ ଦାୟୀ କରନ୍ତୁ, ଏଇଟା କ'ଣ ତମେ ଚାହୁଁଛ?
ତାଙ୍କୁ ଏଥିରେ ବସାଅ, ସେ ଚାଲିକି ଯାଇପାରିବେନି, ତାଙ୍କର ଜମା ବଳ ନାହିଁ।
ହଁ। ସରି ସନ୍ଧ୍ୟା, ଏବେ ତ ମୋ ମାନସିକ ଅବସ୍ଥା ଠିକ୍ ନାହିଁ ଆଉ ମୋ ପାଖରେ କିଛି ଅପସନ୍ ନାହିଁ। I am sorry.
ଜଲ୍ଦି କର, ସେମାନେ ଆଙ୍କୁ ନବା ପାଇଁ ଆସିଲେଣି। ଚୋରା ବାଟ ମୁଁ ଜାଣିଛି, ତମେ ଆସ।
ଶୁଣ ସନ୍ଧ୍ୟା, ମୁଁ ତମର ସବୁ କଥା ଶୁଣିବି, ହେଲେ ଏବେ ନୁହଁ, ଆଉ ଟିକେ ପରେ। ଯେତେ ଶୀଘ୍ର ହବ ସେତେ ଶୀଘ୍ର ଆମକୁ ଯାଇକି ଗୋଟେ ନିରାପଦ ଜାଗାରେ ପହଞ୍ଚିବାକୁ ପଡ଼ିବ। ମୋତେ ହେଟ୍ କରନି ସନ୍ଧ୍ୟା, ପ୍ଲିଜ୍। ଆମ ପାଖରେ ବହୁତ ଅଳ୍ପ ସମୟ ଅଛି। ଚାଲ, ମୁଁ ତମକୁ ଆଗ ତମ ଘରେ ଛାଡ଼ିଦେବି, ତାପରେ ପୋଲିସକୁ ରିପୋର୍ଟ କରିବି। ଆସ। ଆରେ, କ'ଣ ହେଲା?
ଏଇଟା ମୋ ବାପାଙ୍କ ଅଫିସ।
ବିଶ୍ୱାସ ହଉନି, ତାଙ୍କ ପରି ଲୋକ ସିଏ କେମିତି ତମ
ବାବା ବହୁତ ଶୀଘ୍ର ଭଲ ମଣିଷ ହେଇଯିବେ। ପ୍ରମିସ୍, ବାପା ସନ୍ଧ୍ୟାରେ କିଛି କରିନାହାନ୍ତି।
ମୋ ଭଉଣୀର କେୟାର ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
କାଲି ଧନ୍ୟବାଦ ଚଳିବନି। ଯଦି ମୁଁ ଭଲ କାମ କରିଛି ତାହେଲେ ପୋଲିସକୁ କୁହନି ପ୍ଲିଜ୍। ସେମାନେ ମୋ ବାପାକୁ ପୁଣି ନେଇଯିବେ। ସେ 6 ମାସ ପରେ ଏବେ ଆସିଛନ୍ତି।
ଓକେ, ଠିକ୍ ଅଛି, ମୁଁ ପୁଲିସକୁ କହିବିନି। ହେଲେ ତମେ ମୋତେ ଗୋଟେ କଥା ଦିଅ, ତମେ ଯେମିତି ମୋ ଭଉଣୀଙ୍କୁ ଏମିତି ହେଲ୍ପ କଲ ସେମିତି ସମସ୍ତଙ୍କୁ ହେଲ୍ପ କରିବ। ପ୍ରମିସ୍?
ପ୍ରମିସ୍। କାନ୍ଦନି, ଏବେ ତମେ ସେଫ୍। ତମ ବାପାଙ୍କ ପାଖକୁ ଫେରିଯାଅ, ସେ ତମ ପାଇଁ ବ୍ୟସ୍ତ ହେଉଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।